ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପରି ନବୀନ ପଟ୍ଟନାୟକଙ୍କ ଦିନିକିଆ ମୟୂରଭଞ୍ଜ ଗସ୍ତକୁ ନେଇ ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ ରହିଛି। କରଞ୍ଜିଆ ବ୍ଲକରେ ଆଜି ହାତୀବାରିଠାରେ ଦେଓ ଜଳସେଚନ ଏବଂ ରାସଗୋବିନ୍ଦପୁର ବ୍ଲକର ଟିକରପଡ଼ାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିବେ। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବେ। ଆଜି ଦିନ 11ଟାରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ପ୍ରଥମେ ଦିନ 11ଟାରେ କରଞ୍ଜିଆ ବ୍ଲକର ହାତୀବାରିର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ସେଠାରେ ଦେଓ ଜଳସେଚନ ସହିତ ଅନ୍ୟ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିବେ। ଦିନ 12ଟା 15 ମିନିଟ୍ ସମୟରେ ରାସଗୋବିନ୍ଦପୁର ଟିକରପଡ଼ାକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ଶେଷ କରି 12ଟା 55 ମିନିଟ୍ରେ ଭୁବନେଶ୍ୱର ଫେରି ଆସିବେ। ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତକୁ ରାଜନୈତିକ ମହଲରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତି ନିର୍ବାଚନ ପରେ ମୟୂରଭଞ୍ଜରେ ବିଜେପି ଫାଇଦାରେ ରହିବ ବୋଲି ଚର୍ଚ୍ଚା ଚାଲିଥିଲା। ଆଦିବାସୀଙ୍କ ଭୋଟ ବ୍ୟାଙ୍କ ବିଜେପି ଆଡ଼କୁ ଢଳିଥିବା ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ବିଜେପିକୁ ଚେକ୍ ମେଟ୍ ବୋଲି କୁହାଯାଉଛି। ଅଧିକ ଅପଡେଟ୍ ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ପ୍ରତି କେତେ ଗୁରୁତ୍ୱ ଦିଆଯାଇଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଦେଖନ୍ତୁ, ଆଜି ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯୋଉଭଳି ଭାବରେ ଆପଣ କହୁଥିଲେ, ଯେହେତୁ ପ୍ରୋଗ୍ରାମର କିଛିଟା ଚେଞ୍ଜ ହେଇଛି, ଯାହା ବର୍ତ୍ତମାନ ଏଇ ସକାଳ ସମୟରେ ଆମ ପାଖରେ ଆସିକି ତଥ୍ୟ କିଛି ପହଞ୍ଚିଛି, ଯେହେତୁ ଦୁଇଟି ଯୋଉ ବୃହତ ଜଳସେଚନ ପ୍ରକଳ୍ପ ଯୋଉ ମୟୂରଭଞ୍ଜ ଜିଲ୍ଲାରେ ରହିଛି, ଯୋଉ ଦେଓ ଏବଂ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ, ଏଥିରେ ଯୋଉ ପ୍ରୋଗ୍ରାମର କୌଣସି କିଛି ଅଳ୍ପ କିଛି ଚେଞ୍ଜ ହେଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯୋଉ ଆମ ପାଖକୁ ସୂଚନା ଆସିଥିଲା ବା ଯୋଉ ତଥ୍ୟ ଦିଆଯାଇଥିଲା, ଏଥିରେ ଦୁଇଟି ଜାଗାକୁ ମୁଖ୍ୟମନ୍ତ୍ରୀ ଗସ୍ତରେ ଯିବାର ଥିଲା। ଗୋଟିଏ ହଉଛି କରଞ୍ଜିଆ ଏବଂ ଅନ୍ୟଟି ହଉଛି ରାସଗୋବିନ୍ଦପୁର। କିନ୍ତୁ ବର୍ତ୍ତମାନ ସମୟରେ ଆମ ପାଖରେ ଯାହା ତଥ୍ୟ ଆସି ପହଞ୍ଚିଛି ଯେ ଯୋଉ କରଞ୍ଜିଆ ଠାରେ ଯୋଉ ପ୍ରୋଗ୍ରାମ ହବାର ଥିଲା ମୁଖ୍ୟମନ୍ତ୍ରୀଙ୍କର, ତାହା ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ଏବେ କେବଳ ରାସଗୋବିନ୍ଦପୁରକୁ ଆସିବା ନେଇ ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇଛି। ତେବେ ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ ଯୋଉ ଆପଣ କହୁଥିଲେ, ନିଶ୍ଚିତ ଭାବରେ ଆଜି ଦିନ 11ଟା 10 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ରାସଗୋବିନ୍ଦପୁର ଯୋଉ ଟିକପଦା ଅଛି, ଟିକପଦା ଠାରେ ପଦାର୍ପଣ କରିବେ। ସେଠାରେ ଯୋଉ ଦୁଇଟି ବୃହତ ଜଳସେଚନ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ଯୋଉ ମୁଖ୍ୟତଃ ଯୋଉ କୁହାଯାଉଛି ଦେଓ ଏବଂ ସୁବର୍ଣ୍ଣରେଖାର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ, ଯୋଉଥିରେ କି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର 17,000ରୁ ଅଧିକ ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବ। ଏଥିରେ ଚାଷୀମାନେ ବହୁତ ଉପକୃତ ହେବେ ବୋଲି ଯାହା ଆଶା ରଖାଯାଇଛି। ଏହା ସହିତ ଜିଲ୍ଲାର 35,085 ଲକ୍ଷରୁ ଅଧିକ ବ୍ୟୟ ଅଟକଳରେ 150ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ 13,514 ଲକ୍ଷରୁ ଅଧିକ ବ୍ୟୟ ହୋଇଥିବା 44ଟି ପ୍ରକଳ୍ପର ଉଦ୍ଘାଟନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ମଧ୍ୟରେ ଆପଣଙ୍କର PWD, RD, RWSS ଏବଂ ବ୍ଲକ ମ୍ୟୁନିସିପାଲିଟି ମାନଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ବୋଲି ଯାହା ଆଶା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ବହୁତ ଦିନ ବ୍ୟବଧାନ ପରେ ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତାର ଯୋଉ ପ୍ରସ୍ତୁତି କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯୋଉ ବିଜେଡି ମହଲ ଯୋଉ ରହିଛି ମୟୂରଭଞ୍ଜ ଜିଲ୍ଲାର, ଯୋଉ ବିଜେଡି ମହଲର ଏକ ଖୁସିର ବାତାବରଣ ଖେଳି ଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁଚାରୁ ରୂପେ ତୁଲେଇବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ କରାଯାଇଛି ଏବଂ ଏବେ କେବଳ ଅପେକ୍ଷାରେ ସମସ୍ତେ ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମୟୂରଭଞ୍ଜ ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟକ୍ରମର ଲୋକାର୍ପଣ ଏବଂ ଯୋଉଭଳି ଭାବରେ ରହିଛି ଆମର ଶିଳାନ୍ୟାସ କରିବେ, ସେ ନେଇ ସମସ୍ତଙ୍କ ମନରେ ଉତ୍ସାହ ଦେଖାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଆଲୋଚନା ପାଇଁ।